ରାଧା ମାଲୀପୁର ଶ୍ରୀ ଜଗନ୍ନାଥ ପୀଠରେ ମହାନ ବ୍ରହ୍ମ ଏକାକ୍ଷର ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମଣ୍ଡଳର ରାଧାମାଳିପୁର ଗ୍ରାମର ସାର୍ବଜନୀନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ପୀଠରେ ଆଜି ସନାତନ ଧର୍ମର ଏକ ମହାନ କାର୍ଯ୍ୟକ୍ରମ ମହାନ ବ୍ରହ୍ମ ଏକାକ୍ଷର ମେଳା ଆଡ଼ମ୍ବର ସହିତ ସମାପନ ହୋଇଯାଇଛି। ଏଥିରେ ଓଡ଼ିଶାର କୋଣ ଅନୁକୋଣର ବହୁତ ଜଗନ୍ନାଥ ପ୍ରେମୀ ଏବଂ ସନାତନ ଧର୍ମର ପ୍ରଚାରକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସନାତନ ଧର୍ମର ଏହି ମହାନ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବରେ ସମାଜସେବୀ ଶ୍ରୀଯୁକ୍ତ ସୁକୁମାର ମାଇତି ଫିତା କାଟି ଉଦ୍ଘାଟନ କରିଥିଲେ। ତତ୍ସହିତ ତାଳଚୁଆ ସାମୁଦ୍ରିକ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ଶେଷରେ ସମସ୍ତ ଭକ୍ତବୃନ୍ଦ ପାଇଁ ମହାପ୍ରଭୁଙ୍କ ପ୍ରସାଦ ସେବନର ବ୍ୟବସ୍ଥା ଶ୍ରୀ ଶ୍ରୀ ଜଗନ୍ନାଥ କମିଟି ତରଫରୁ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।